ପୋଲସରା ବ୍ଲକ ହାତୀଓଟ ଗଙ୍ଗାଧର ସାହୁ ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ୨ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ନନ୍ଦ ପୌରୋହିତ୍ୟ କରିଥିବା ବେଳେ ଓଡ଼ିଶାର ପ୍ରାକ୍ତନ ଶ୍ରମ ମନ୍ତ୍ରୀ ତଥା ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି, ଅନୁଷ୍ଠାନର ପ୍ରାକ୍ତନ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଶରତ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଭାବେ ଯୁକ୍ତ ୩ ଅଧ୍ୟକ୍ଷା ଯାଜ୍ଞସେନୀ ସାହୁ, ଯୁକ୍ତ ୨ ଅଧ୍ୟକ୍ଷା ଲିଲି ବିଷୋୟୀ, ସଭାପତି ପ୍ରତାପ ଚନ୍ଦ୍ର ସାହୁ, ସମ୍ପାଦକ ବୁଟୁ ସାହୁ ଯୋଗଦେଇ ବିଦ୍ୟାର୍ଥୀଙ୍କ ସମୟାନୁବର୍ତ୍ତିତା, ଉତ୍ତମ ଶିକ୍ଷାଗ୍ରହଣ, ଚରିତ୍ର ଗଠନ, ଶୃଙ୍ଖଳିତ ଜୀବନଯାପନ, ସୁସ୍ଥ ପରିବେଶ ଗଠନ ପୂର୍ବକ ସୁନାଗରିକ ହେବା ଉପରେ ଦୃଢ଼ପାତ କରିଥିଲେ। ଇତ୍ୟବସରେ ବିଦ୍ୟାର୍ଥୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମର ମାହୋଲ ସୃଷ୍ଟି କରାଯାଇଥିଲା। ଓଡ଼ିଆ ଅଧ୍ୟାପକ ଡକ୍ଟର ପୀତାମ୍ବର ଦାସ ଧନ୍ୟବାଦ ଜ୍ଞାପନ ତଥା ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।